ପ୍ରଗତିକୁ ହରାଇ ଜୁଭିଲାଇନ ଚମ୍ପିୟନ। ସ୍ଥାନୀୟ ବାରବାଟୀ ପଡ଼ିଆଠାରେ ଅନୁଷ୍ଠିତ ତୃତୀୟ ଟୁବୁଲି ମେମୋରିଆଲ ଓ ଅଲ୍ ଓଡିଶା ବାରବାଟୀ କପ୍ କ୍ରିକେଟ 2023ର ଫାଇନାଲରେ ଭୁବନେଶ୍ୱରର ପ୍ରଗତିକୁ 4 ୱିକେଟରେ ହରାଇ କଟକର ଜୁଭେନାଇଲ ବିଜୟ ହାସଲ କରିଛି। ପ୍ରଗତି ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ଓଭରରେ 10 ୱିକେଟ୍ ହରାଇ ପ୍ରଗତି 134 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପୁରୁଷୋତ୍ତମ ପ୍ରଧାନ 24 ରନ୍ ଓ ଆୟୁଷ ସୁତାର 18 ରନ୍ କରିଥିଲେ। ଜୁଭେନାଇଲର ଶାଶ୍ୱତ ମହାନ୍ତି 6 ଓଭର ବୋଲିଂ କରି 18 ରନ୍ ଦେଇ 3ଟି ୱିକେଟ୍ ଓ ଜ୍ଞାନରଞ୍ଜନ 4.3 ଓଭର ବୋଲିଂ କରି 29 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଏହାର ଜବାବରେ ଜୁଭେନାଇଲ ସୁରଜ ମହାରଣା 39 ରନ୍ ଓ ଶାଶ୍ୱତ ମହାନ୍ତି 34 ରନ୍ ସଂଗ୍ରହ କରିବା ଦ୍ୱାରା 25.3 ଓଭରରେ ଦଳ 6 ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରିଥିଲା। ପ୍ରଗତିର ଆୟୁଷ ବାରିକ 6 ଓଭର ବୋଲିଂ କରି 11 ରନ୍ ଦେବା ସହ 2ଟି ୱିକେଟ୍ ନେଇଥିଲେ। ଜୁଭେନାଇଲର ଶାଶ୍ୱତ ମହାନ୍ତି ସର୍ବାଧିକ 34 ରନ୍ ଓ 3ଟି ୱିକେଟ୍ ନେଇଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆଜିର ଖେଳକୁ ନିର୍ମଳ ମିଶ୍ର, ଅୟସ୍କାନ୍ତ ମିଶ୍ର, ଅମିୟ କୁମାର କାନୁନଗୋ ପରିଚାଳନା କରିଥିବା ବେଳେ ଆଲୋକ ଜେନା, ଅନିଶ ପ୍ରଧାନ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ସମୀର ରଞ୍ଜନ ଦାସ, ବସନ୍ତ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ବିଜୟ ପ୍ରସାଦ ମିଶ୍ର, ରୋଜାଲିନ ନାୟକ, ଶ୍ୱେତପର୍ଣ୍ଣ ରାୟ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ 50,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ଦଳକୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ୍ ସମାଚାର।